ଆପଣଙ୍କ ଅଞ୍ଚଳରେ ଏତେ ଦିନ ଧରି ଆପଣମାନେ ପର୍ଯ୍ୟଟନରେ ଆଉ କ'ଣ ବିକାଶ ଚାହୁଁଛନ୍ତି, ଏ କଥା ଯଦି ଆପଣ ମୋତେ ଜଣେଇବେ, ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନରେ ଏକ ନୂଆ ଦିଗନ୍ତ ଆମେ ତିଆରି କରିପାରିବା। ତେଣୁ ମୋର ଏ ପୁରୀ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ସରକାରକୁ ପର୍ଯ୍ୟଟନ ବିଭାଗର ବିକାଶ ପାଇଁ ସହଯୋଗ କରନ୍ତୁ। ଯେଉଁଥିରେ ଲୋକଙ୍କର ବିକାଶ ହେଉଛି, ସେ କଥା କିଛି ବନ୍ଦ ହେବନି। ଆମେ ବିକାଶକୁ ଗତି ଦେବା ପାଇଁ ଆସିଛୁ।
ତଥାପି ମୁଁ ଜିଲ୍ଲାର ମୁଖ୍ୟ ହିସାବରେ ମୁଁ ସବୁ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ନିଶ୍ଚୟ ନିର୍ଦ୍ଦେଶ ଦେବି, ସେମାନେ ତାଙ୍କର ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ନିଶ୍ଚୟ ତାଙ୍କର କାମ ସୁଚାରୁ ରୂପେ କରନ୍ତୁ।
କୃଷି ଓ କୃଷକର ଉନ୍ନତି ଆମ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଅପରାହ୍ନରେ ପୁରୀ ସଂସ୍କୃତି ଭବନ ପରିସରରେ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଥିଲା। ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ରାଷ୍ଟ୍ରସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଡିବିଟି ମାଧ୍ୟମରେ ଅର୍ଥ ହସ୍ତାନ୍ତର କରିଥିବା ବେଳେ ବରଗଡ଼ଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପୁରୀ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଯୋଗଦାନ କରି କୃଷକମାନଙ୍କୁ ସହଯୋଗ ଓ ସେମାନଙ୍କ ଆର୍ଥିକ ସମୃଦ୍ଧି ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କର ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। କୃଷକମାନଙ୍କ ଆର୍ଥିକ ବିକାଶ ପାଇଁ ନୂଆ ସରକାର 3100 ଟଙ୍କା ଧାନର ସହାୟକ ମୂଲ୍ୟ ଅତିଶୀଘ୍ର ପ୍ରଦାନ କରିବେ। ନୂଆ ସରକାରର ପ୍ରଥମ ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଏଥିରେ ସମସ୍ତେ ସହଯୋଗ କରନ୍ତୁ ବୋଲି ସେ କହିଛନ୍ତି। ପ୍ରତିଶ୍ରୁତି ମୁତାବକ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ସରକାର ଅତିଶୀଘ୍ର ବ୍ୟବସ୍ଥା କରୁଛନ୍ତି। କିଛି ସୋସିଆଲ ମିଡିଆରେ ସୁଭଦ୍ରା ଯୋଜନା ସମ୍ପର୍କରେ ଫେକ୍ ଫର୍ମକୁ ଛଡ଼ାଯାଇ ଲୋକଙ୍କୁ ବିଭ୍ରାନ୍ତି ଓ ଠକାମି ଉଦ୍ୟମ କରାଯାଉଛି। ଏଥିପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦେବା ସହ ସୁଭଦ୍ରା ଯୋଜନା ସମ୍ପର୍କରେ ସଠିକ୍ ସମୟରେ ଉପଯୁକ୍ତ ସଚେତନତା ସୃଷ୍ଟି ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯିବ। ମିଶନ ଶକ୍ତି ବନ୍ଦ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିବା ସହ ଏହା ଆହୁରି ବିକଶିତ ଓ ସମୃଦ୍ଧ ହେବ ବୋଲି ସେ କହିଛନ୍ତି। ସେହିପରି ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟର ବିପୁଳ ସମ୍ଭାବନା ଥିବାରୁ ଏହାକୁ ଅଧିକ ବ୍ୟାପକ କରାଯିବ ବୋଲି ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। ପରେ ଉପମୁଖ୍ୟମନ୍ତ୍ରୀ କୃଷକମାନଙ୍କର ସମସ୍ୟା ସମ୍ପର୍କରେ ଉପସ୍ଥିତ କୃଷକମାନଙ୍କ ମତାମତ ଚାହିଁଥିଲେ। କୃଷକମାନେ ସେମାନଙ୍କ ସମସ୍ୟା ମଧ୍ୟରେ ଜଳସେଚନର ବ୍ୟବସ୍ଥା, ଉଠା ଜଳସେଚନର ବ୍ୟବସ୍ଥା, ଗ୍ରାମ ସେବକମାନଙ୍କର ସହଯୋଗ ପାଇଁ ପ୍ରସ୍ତାବ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନର ସରକାର କୌଣସି ଓଡ଼ିଆଙ୍କର ଅସୁବିଧା ହେବାକୁ ଦେବେ ନାହିଁ ବୋଲି କହିବା ସହ କୃଷି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁଚରଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସତ୍ୟବାଦୀ ବ୍ଲକ କୃଷି ଅଧିକାରୀ ବିକାଶ କୁମାର ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପୁରୀ ଜିଲ୍ଲାର 1,47,000 କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲାର ବିଭିନ୍ନ ବ୍ଲକର କୃଷକମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଦେଶର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ 17ତମ କିସ୍ତି ସମସ୍ତଙ୍କୁ ଆଜି ଦେଇଛନ୍ତି। ଏଇଠି ବସିଥିବା ଅନେକ ଲୋକଙ୍କ ମୋବାଇଲକୁ ବି ଆସିଥିବ। ପୁରୀ ଜିଲ୍ଲାରେ ପାଖାପାଖି 1.5 ଲକ୍ଷ ଲୋକ ଥିବେ।
1,47,000।
1,47,000 ଲୋକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଏ ପଇସା ଆଜି ଆସିଛି। ସରକାର ଲୋକଙ୍କ ସରକାର, ତେଣୁ ଲୋକମାନେ ତାଙ୍କ ସମସ୍ୟା ସରକାରକୁ ସିଧାସଳଖ ଜଣାଇବା ପାଇଁ ସରକାରଙ୍କ ତରଫରୁ ବି ଅନେକ ଥର ଆହ୍ୱାନ ଅଛି। ତେଣୁ ଯେତେବେଳେ ଯେଉଁ ସଭାକୁ କେହି ମନ୍ତ୍ରିମଣ୍ଡଳର ସଦସ୍ୟ ଆସିବେ, ସରକାରଙ୍କ ପାଖେ ସମସ୍ୟା ପହଞ୍ଚାଇବା ପାଇଁ ସମସ୍ତେ ଲିଖିତ ଭାବେ ଦେଲେ ସହଜ ହେବ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରିଛି। ମୋ ବିଭାଗ ମିଶନ ଶକ୍ତିର ବିଭାଗ। କିଛି ଲୋକ ଅପପ୍ରଚାର କରୁଛନ୍ତି କି ମିଶନ ଶକ୍ତି ବନ୍ଦ ହେଇଯିବ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଗାଁ ଗାଁରେ ଅଛନ୍ତି।
ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି କାଳେ ବନ୍ଦ ହେଇଯିବ ବୋଲି। ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଥିଲି ପୁରୀ ଜିଲ୍ଲାର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ, ମିଶନ ଶକ୍ତି ବନ୍ଦ ହେବାର ନାହିଁ। ମିଶନ ଶକ୍ତିର ପ୍ରଗତି କେମିତି ଆହୁରି ଗତିଶୀଳ ହେବ, ତା ପାଇଁ ଆମ ସରକାର କାମ କରିବ। ମୁଁ ପର୍ଯ୍ୟଟନ ବିଭାଗର ବି ମନ୍ତ୍ରୀ। ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ତେଣୁ ପର୍ଯ୍ୟଟନର ଯେଉଁ ପର୍ଯ୍ୟାପ୍ତ ସୁଯୋଗ ଅଛି, ଯୁବପିଢ଼ି, ସ୍ୱୟଂ ସହାୟିକା ଗୋଷ୍ଠୀ, ନୂଆ ଏଣ୍ଟରପ୍ରେନ୍ୟର୍ସ ମାନେ ଆର ସୁଯୋଗ ନେବା ପାଇଁ ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଆପଣମାନଙ୍କୁ ଆହ୍ୱାନ କରୁଛି। ନୂଆ ସରକାରକୁ ନୂଆ ଆହ୍ୱାନ ଦିଅନ୍ତୁ, ନୂଆ ପ୍ରୋଜେକ୍ଟ ଦିଅନ୍ତୁ, ନୂଆ କଥା କରନ୍ତୁ। ଆପଣଙ୍କ କଥା ଆପଣଙ୍କ ଅଞ୍ଚଳରେ ଏତେ ଦିନ ଧରି ଆପଣମାନେ ପର୍ଯ୍ୟଟନରେ ଆଉ କ'ଣ ବିକାଶ ଚାହୁଁଛନ୍ତି, ଏ କଥା ଯଦି ଆପଣ ମୋତେ ଜଣେଇବେ, ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନରେ ଏକ ନୂଆ ଦିଗନ୍ତ ଆମେ ତିଆରି କରିପାରିବା। ବିଶ୍ୱ ପ୍ରସିଦ୍ଧ ପ୍ରଭୁଙ୍କ ସ୍ଥାନକୁ ପର୍ଯ୍ୟଟନରେ ବି ଏକ ନମ୍ବର ଭାବେ ଆମେ ତିଆରି କରିବା, ଇଏ ଦାୟିତ୍ୱ ମୋ ପାଖେ ଅଛି। ତେଣୁ ମୋର ଇଏ ପୁରୀ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ସରକାରକୁ ପର୍ଯ୍ୟଟନ ବିଭାଗର ବିକାଶ ପାଇଁ ସହଯୋଗ କରନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ ହେଲା, କଂଗ୍ରେସ ଗୋଟେ ଗୁରୁତର ଅଭିଯୋଗ ଆଜି ସାମ୍ବାଦିକ ସମ୍ମିଳନୀରେ, ପାଖାପାଖି ରାଜ୍ୟର 35 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇବାରୁ ବଞ୍ଚିତ, ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି।
32 ଲକ୍ଷ ପାଇବାର ବଞ୍ଚିତ ଅଛନ୍ତି, କାରଣ ପୂର୍ବ ସରକାର, ଯିଏ ଆମ ପୂର୍ବର ସରକାର ଥିଲେ, ଆମେ ତ 6 ଦିନର ସରକାର, ଆ ପୂର୍ବର ସରକାର କୌଣସି କାରଣବଶତଃ ତାଙ୍କର କାଳିଆ ଯୋଜନା ଚାଲୁଥିଲା, ଏପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆସିଲା, ତେଣୁ ତାର ଡୁପ୍ଲିକେସି ପାଇଁ ହଉ କିମ୍ବା କୌଣସି ବିଶେଷ ଟେକ୍ନିକାଲ କାରଣରୁ 32 ଲକ୍ଷ ଚାଷୀଙ୍କୁ ଯୋଡ଼ି ପାରିନାହାନ୍ତି, ଯେଉଁ କାରଣରୁ ବଞ୍ଚିତ ଅଛନ୍ତି। ଆମେ ଯେଉଁଥିର ବସିଥିଲୁ, ଏ ବିଷୟରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ବହୁତ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଏ ଯେଉଁ ସୁଭଦ୍ରା ଯୋଜନା ନେଇକି ଯେଉଁ ଦୁଇ ତିନିଟା ଜିଲ୍ଲାରେ ବର୍ତ୍ତମାନ ଅଭିଯୋଗ ଆସିଲାଣି, ପଇସା ମଧ୍ୟ ଆଦାୟର ଅଭିଯୋଗ ଆସୁଛି, ପ୍ରକୃତରେ ଯୋଜନା କ'ଣ ପ୍ରଣୟନ ହେଲାଣି, କେମିତି କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ସରକାର 6 ଦିନର କ୍ୟାବିନେଟ୍ ବୈଠକରେ, ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ମୋହର ଲଗେଇଛୁ କି ସୁଭଦ୍ରା ଯୋଜନା ଲାଗୁ ହେବ, ଭାଉଚର ମିଳିବ, 2 ବର୍ଷ ଭ୍ୟାଲିଡ୍ ରହିବ। କିନ୍ତୁ ଆମେ ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆର ଏକ ନିୟମାବଳୀ ବା କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିବା ପାଇଁ। କାର୍ଯ୍ୟର ଖସଡ଼ା ପ୍ରସ୍ତୁତ ହେଲେ 100 ଦିନ ଭିତରେ ଇଏ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଇ ଆପଣଙ୍କ ପାଖକୁ ଯିବ। ଆପଣ ଆପ୍ଲାଏ କରିବେ କେମିତି, କିଏ ପାଇବ, କିଏ ଯୋଗ୍ୟ ହିତାଧିକାରୀ କେମିତି ବଛାଯିବ, ଆର ଖସଡ଼ା ପ୍ରସ୍ତୁତ ହେଲେ ଗେଜେଟ୍ ନୋଟିଫିକେସନ୍ ହେବ, ତାପରେ ଏଇଟା ଲାଗୁ ହେବ। ଇଏ ଭ୍ରମରେ କେହି ପଡ଼ନ୍ତୁ ନାହିଁ କି ସୁଭଦ୍ରା ଯୋଜନା ଆଉ କେହି ଦେବେ ନାହିଁ, ସରକାର ହିଁ ଦେବେ। ତେଣୁ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଠିକ୍ ସମୟରେ ସୁଭଦ୍ରା ଯୋଜନାର କାର୍ଡ଼ ଲାଗୁ ହେବ।
ଧନ୍ୟବାଦ। କରୁନାହାନ୍ତି, ଲିଫ୍ଟ ଇରିଗେସନ ଅନେକ ଜାଗାରେ ଅଚଳ, ସୋଲାର ସିଷ୍ଟମ ନାହିଁ, ଏଇ ଉପରେ କୃଷି ବିଭାଗ କିଭଳି କାର୍ଯ୍ୟ କରୁଛି ଏବଂ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତା କେମିତି ସମାଧାନ ହେଇପାରିବ?
ନାଇଁ, ପ୍ରଥମ କଥା ହେଲା ଯେଉଁ ଗ୍ରାମ ସେବକ ବିଷୟରେ ତ ମୁଁ ମିଟିଂରେ ମଧ୍ୟ କହିଲି, ମାନେ ବହୁତ ଷ୍ଟାଫ୍ ସର୍ଟେଜ୍ ଆମର, ମାନେ ଯେତକ ପୋଷ୍ଟ ଅଛନ୍ତି ପ୍ରାୟ 50%ରୁ କମ୍ ଲୋକ ରହିଛନ୍ତି ପୋଷ୍ଟରେ। ତା ଛଡ଼ା ଆପଣଙ୍କର ଆଗରୁ ପ୍ରତି ଗ୍ରାମରେ ଜଣେ ଜଣେ ଗ୍ରାମ୍ୟ କୃଷି କର୍ମଚାରୀ ରହୁଥିଲେ, ତାଙ୍କର ପୋଷ୍ଟଟା ହେଉଛି ଗ୍ରାମ୍ୟ କୃଷି କର୍ମଚାରୀ, କିନ୍ତୁ ବର୍ତ୍ତମାନ 5ଟି ଜିପିରେ ଜଣେ ଜଣେ ରହୁଛନ୍ତି। ତେଣୁ ସେମାନେ ସବୁ ଜିପି ସବୁ ଭିଲେଜକୁ କଭର କରିବା ମଧ୍ୟ ତାଙ୍କ ପାଖରେ ଅସମ୍ଭବ ହେଇପଡ଼ୁଛି। ତେଣୁ ପୋଷ୍ଟିଂଟା ନିହାତି ଆପଣଙ୍କର ନିହାତି ଦରକାର। ତାପରେ ତଥାପି ମୁଁ ଜିଲ୍ଲାର ମୁଖ୍ୟ ହିସାବରେ ମୁଁ ସବୁ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ନିଶ୍ଚୟ ନିର୍ଦ୍ଦେଶ ଦେବି, ସେମାନେ ତାଙ୍କର ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ନିଶ୍ଚୟ ତାଙ୍କର କାମ ସୁଚାରୁ ରୂପେ କରନ୍ତୁ। ସେଇଟା ନିଶ୍ଚୟ ମୋ ତରଫରୁ ନିର୍ଦ୍ଦେଶ।
ଜଳସେଚନ ଯେଉଁ ବ୍ୟବସ୍ଥା,
ଜଳସେଚନ କଥା ଶୁଣନ୍ତୁ, ଜଳସେଚନ ପାଇଁ ଗୋଟେ ଅଲଗା ଡିପାର୍ଟମେଣ୍ଟ ରହିଛି। ଜଳସେଚନଟା ତ ଆମ କଣ୍ଟ୍ରୋଲରେ ନାହିଁ, ତଥାପି ଆମେ କିଛିଟା ମାତ୍ରାରେ ଯେମିତି ଆପଣଙ୍କର ଏଇ ଯେଉଁ ମହାନଦୀ ଡେଲ୍ଟା ଇରିଗେସନ୍ ଇଏରେ ସବୁ ଜାଗାରେ ପାଣି ପହଞ୍ଚେଇବା ପାଇଁ ଇଏ ହେଇଥିଲା, କିନ୍ତୁ ପ୍ରୋଗ୍ରାମଟାକୁ ଇରିଗେସନ୍ ଡିପାର୍ଟମେଣ୍ଟର ସେମାନେ ପ୍ରପର ୱେରେ ତାକୁ ଚ୍ୟାନେଲାଇଜ୍ କଲେ ନାହିଁ। ତେଣୁ କେତେଟା ଜାଗାରେ ଟିକେ ଅସୁବିଧା ହେଇଛି ନିଶ୍ଚୟ। କିନ୍ତୁ ସେଇଟା ଆମ ଯେହେତୁ ଆମ କଣ୍ଟ୍ରୋଲରେ ନାହିଁ, କୃଷି ବିଭାଗ ଅଧୀନରେ ନାହିଁ, ତେଣୁ ଆମେ ସେଇ ଉପରେ ତ କିଛି ମନ୍ତବ୍ୟ ଦେବା ବି ଠିକ୍ ହେବ ନାହିଁ।
ସାର କଳାବଜାରୀ?
ସାର କଳାବଜାରୀ ଉପରେ ମୁଁ ଗୋଟେ କଥା କହିବି। ସାର କଳାବଜାରୀଟା ଆପଣମାନେ ଯେଉଁ କହୁଛନ୍ତି, ସାର କଳାବଜାରୀ ହୁଏତ ଗୋଟିଏ କଥା, ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ଜିନିଷ ଆପଣଙ୍କର ଦେଖାଦେଉଛି। ଆପଣଙ୍କର ଯେତେ ଜାଗାରେ ସାର କଳାବଜାରୀ ବୋଲି କହୁଛନ୍ତି, ଏ ଯେଉଁ ଧରାଯାଉ ଆପଣ କହିଲେ ନବରତ୍ନା ଡିଏପି ମିଳୁନି, ଆଇପିଏଲ୍ ଡିଏପି ମିଳୁଛି। କିନ୍ତୁ ଆଇପିଏଲ୍ ଡିଏପିଟା କ'ଣ କି ଇମ୍ପୋର୍ଟେଡ଼ ଡିଏପି, ସିଏ ବାହାରୁ ଆଣେ। କିନ୍ତୁ ନବରତ୍ନାଟା ଯେହେତୁ ଆମର ପ୍ରଡକ୍ସନ୍ ଏଠି ହୁଏ, ଆପଣମାନେ ଜାଣିଥିବେ ରକ୍ ଫସ୍ଫେଟ୍ ଆଉ ଅନ୍ୟାନ୍ୟ ଜିନିଷର ଆନ୍ତର୍ଜାତିକ ବଜାରରେ ବହୁତ ମୂଲ୍ୟ ବଢ଼ିଯାଇଛି। ତେଣୁ ସେମାନେ ତା'ର ରେଟ୍ଟା କମ୍ପାନୀ ତରଫରୁ ସେମାନେ ଫିକ୍ସ କରୁଛନ୍ତି। ତେଣୁ ସେଇଥିପାଇଁ ନବରତ୍ନାଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା କଷ୍ଟ ହେଉଛି, ଯେହେତୁ ତା'ର ସବସିଡ଼ି ଏମାଉଣ୍ଟଟା କମ୍ ରହୁଛି। କିନ୍ତୁ ସେଇ ହିସାବରେ ଆମେ ଡିଏପି ସାର, କିନ୍ତୁ ମୁଁ ଗୋଟେ କଥା କହିବି, ୟୁରିଆ କ୍ଷେତ୍ରରେ କିଛି ଅସୁବିଧା ଏ ବର୍ଷ ଆମେ ଅନୁଭବ କରିନୁ। ଆପଣମାନେ ଯେଉଁ କହୁଛନ୍ତି ଅଧିକା ଦାମ କଥା, ୟୁରିଆ ସବୁ ଜାଗାରେ ସଫିସିଏଣ୍ଟଲି ପହଞ୍ଚିଛି। ଆପଣଙ୍କର ବିଭିନ୍ନ କମ୍ପାନୀ, ଆପଣଙ୍କର ମ୍ୟାଟିକ୍ସ ହେଲା, ହଲ୍ ହେଲା, ଆପଣଙ୍କର ବିଭିନ୍ନ ଗୁଡ଼ାଏ କମ୍ପାନୀ ଆପଣଙ୍କର ପହଞ୍ଚାଉଛନ୍ତି ଏଇ ଜାଗା ଜିଲ୍ଲାରେ ସାର, ଆଉ ତାର ପହଞ୍ଚାଇବାର ମଧ୍ୟ ସୁଚାରୁ ରୂପେ ବନ୍ଦୋବସ୍ତ କରାହେଇଛି। ତେଣୁ ଆପଣମାନେ ଦେଖିବେ, ଆମ ପୁରୀ ଜିଲ୍ଲାରେ ପାଖାପାଖି 15,000 ମେଟ୍ରିକ୍ ଟନ୍ ୟୁରିଆ ସାର ବର୍ତ୍ତମାନ ମଧ୍ୟ ଗଚ୍ଛିତ ଅଛି। ତେଣୁ ଆପଣଙ୍କର କିଛି ଅସୁବିଧା ନାହିଁ, କାରଣ ଲୋକମାନେ ମଧ୍ୟ, ମାନେ ଡିଲରମାନେ ମଧ୍ୟ ଯଦି ବା ଅସାଧୁ ହେଇଥାନ୍ତି, ସେମାନେ ମଧ୍ୟ ଏତେ ଦିନ ରଖିପାରିବେନି, ତାର ପଇସା ସେମାନେ ତାଙ୍କୁ ବିୟର କରିବାକୁ ପଡ଼ିବ। ତେଣୁ ସେମାନେ ନିଶ୍ଚୟ ସାରକୁ ଠିକ୍ ରୂପେ ବିକ୍ରି କରିବେ। ସେଇଟାକୁ ଆମେ ନିଶ୍ଚୟ ଲୋକଙ୍କୁ ମଧ୍ୟ, ଆମେ ଯେଉଁ ଆମର ଅଛନ୍ତି ଏନଫୋର୍ସମେଣ୍ଟ ଇନ୍ସପେକ୍ଟର, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ। ସେମାନେ ନିଶ୍ଚୟ ବୁଲି ବୁଲିକିନା ସେମାନେ ତାଙ୍କୁ ଇଏ କରିବେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।